90 ଦଶକର ମନର ନାୟିକାଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ମାମା ମିଶ୍ରଙ୍କ ବିରୋଧରେ ଆସିଛି ସାଙ୍ଘାତିକ ଅଭିଯୋଗ, ଯିଏକି 90 ଦଶକରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ତେବେ ଏବେ ବି ଦର୍ଶକଙ୍କ ହୃଦୟରେ ସେ ଏକ ଛାପ ଛାଡ଼ି ରହିଛନ୍ତି। ତେବେ ହୁଏତ ଆଉ ଫିଲ୍ମ ଜଗତରେ ସେ ନଜର ଆସୁନାହାନ୍ତି, କିନ୍ତୁ କିଛି ରିଆଲିଟି ଶୋ ମାଧ୍ୟମରେ ସେ ଦର୍ଶକଙ୍କ ପାଖକୁ ପୁଣି ଥରେ ଫେରିଛନ୍ତି। ଆଉ ଏସବୁ ପରେ ତାଙ୍କର ଫ୍ୟାନ୍ସ ମାନେ ବେଶ ଖୁସି ହୋଇଯାଇଥିଲେ, କାହିଁକିନା ଫିଲ୍ମରେ ନହେଲେ ନାହିଁ, କୌଣସି ରିଆଲିଟି ଶୋରେ ତ ମଧ୍ୟ ତାଙ୍କୁ ଦେଖିପାରୁଛନ୍ତି ଲୋକେ। ଏହା ଭାବି ତାଙ୍କର ଫ୍ୟାନ୍ସ ମାନେ ବେଶ ଖୁସି ହୋଇଯାଇଥିଲେ, କାହିଁକିନା ଗତ ଦିନମାନଙ୍କରେ ତାଙ୍କର ଅଭିନୟକୁ ଦେଖିବା ପାଇଁ ହଲ୍ ହାଉସଫୁଲ୍ ହୋଇଯାଉଥିଲା ଆଉ ତାଙ୍କର ଅଭିନୟକୁ ଲୋକମାନେ ଢେର ପସନ୍ଦ କରୁଥିଲେ। ଆଉ ତାପରେ ସେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ ପରେ ସେ ଅଭିନୟ ଜଗତଠାରୁ ଦୂରେଇ ଯାଇଥିଲେ ଆଉ ଘରର କଥାରେ ନିଜକୁ ସବୁବେଳେ ବିଜି ରଖୁଥିଲେ। ଏମିତିକି ସିଦ୍ଧାନ୍ତ କହିଥିଲେ ଯେ ସେ ଅଭିନୟ ଜାରି ରଖିଲେ ଆଉ ସମସ୍ତଙ୍କ କଥା ବୁଝିବା ପାଇଁ, ଛୁଆଙ୍କୁ ବଡ଼ କରିବା ପାଇଁ ମାମା ମିଶ୍ର ଦାୟିତ୍ୱ ନେଲେ ଆଉ ସେ ହେଉଛନ୍ତି ତାଙ୍କ ଘରର ଫାଇନାନ୍ସ ମିନିଷ୍ଟର। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ମାମା ମିଶ୍ରଙ୍କର ଭାଉଜ, ଅର୍ଥାତ୍ ତାଙ୍କ ନିଜ ଘର ଲୋକ ଆଣିଛନ୍ତି ତାଙ୍କ ବିରୋଧରେ ଏକ ଅଭିଯୋଗ। ତେବେ ଅଭିଯୋଗଟି ହେଉଛି, ତାଙ୍କ ଭାଉଜ କହିଛନ୍ତି ଯେ ମାମା ମିଶ୍ରଙ୍କର ଭାଇ ଆଦୌ ବି ଭଲ ଲୋକ ନୁହନ୍ତି, ଯିଏକି ତାଙ୍କ ସ୍ତ୍ରୀ ଓ ଛୁଆଙ୍କର ଦାୟିତ୍ୱ ବୁଝନ୍ତି ନାହିଁ, ସବୁବେଳେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ମଧ୍ୟ ମିଳାମିଶା କରନ୍ତି। ତାଙ୍କର ରାତି ପାହିଲେ ଅନ୍ୟ ଭଲ ପାଇବା ଦରକାର, ଅର୍ଥାତ୍ ଅନ୍ୟ ସ୍ତ୍ରୀଙ୍କ ସହିତ ସେ ମିଶିବା ପାଇଁ ପସନ୍ଦ କରନ୍ତି। ଆଉ ଯେତେବେଳେ ବି ତାଙ୍କ ଭାଉଜଙ୍କ ପାଖକୁ ଆସନ୍ତି, କେବଳ ଶାରୀରିକ ସମ୍ପର୍କ ଛଡ଼ା ଆଉ କୌଣସି ବି କଥା ତାଙ୍କ ସହିତ ହୁଅନ୍ତି ନାହିଁ। କେବଳ ଶାରୀରିକ ସମ୍ପର୍କ ରଖିବା ପରେ ସେ ପୁଣି ଥରେ ନିଜ କାର୍ଯ୍ୟକୁ ଚାଲିଯାଆନ୍ତି। ଏମିତିକି ମାମା ମିଶ୍ରଙ୍କ ଭାଉଜ କହିଛନ୍ତି ଯେ ରାତି ପାହିଲେ ତାଙ୍କ ସ୍ୱାମୀଙ୍କର କୁଆଡ଼େ ନୂଆ ନୂଆ ପ୍ରେମ ଦରକାର ବୋଲି ସେ କହିଛନ୍ତି ଆଉ ସବୁବେଳେ ଏହା ଜାରି ରୁହେ। ଆଉ ଏମିତିକି ଡିଭୋର୍ସ ନେବା ପାଇଁ ମଧ୍ୟ ତାଙ୍କ ଭାଇ ତାଙ୍କ ଭାଉଜଙ୍କୁ କହିଛନ୍ତି ଆଉ ତାଙ୍କର ଗୋଟିଏ ବୋଲି ଛୁଆକୁ ତାଙ୍କଠାରୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେବେ ତାଙ୍କ ଭାଉଜ ଅଭିଯୋଗ କରିଛନ୍ତି ଯେ ଯେଉଁ ଲୋକ ଆମର କୌଣସି ବି କଥାକୁ ବୁଝେନି, ଝିଅର କୌଣସି ବି କାମକୁ କରେନି, ସେହି ଲୋକ ପାଖରେ ସେ ତାଙ୍କ ଝିଅକୁ କେମିତି ଛାଡ଼ିବେ ଆଉ ତାଙ୍କ ଝିଅ ବିନା ସେ କେମିତି ବଞ୍ଚିବେ? ତେବେ ସେ କହିଛନ୍ତି ଯେ ମାମା ମିଶ୍ର ତାଙ୍କ ବାପ ଘରର, ଅର୍ଥାତ୍ ତାଙ୍କ ଘରର ସବୁ କଥାକୁ ବୁଝନ୍ତି। କ'ଣ ଦରକାର, ଖାଇବା ପିଇବା ଠାରୁ ଆରମ୍ଭ କରି ଲଗା ପିନ୍ଧା ପାଇଁ ସବୁ ଜିନିଷ ମାମା ମିଶ୍ର ହିଁ ଦିଅନ୍ତି। ତାଙ୍କ କହିବା ଅନୁଯାୟୀ ମାମା ମିଶ୍ର ହିଁ ତାଙ୍କ ବାପ ଘରକୁ ଚଳାନ୍ତି। ଯେହେତୁ ପୁଅ ଯୋଗ୍ୟ ନୁହେଁ, ତେଣୁକରି ମାମା ମିଶ୍ର ଚଳାନ୍ତି ବୋଲି କହିଛନ୍ତି ତାଙ୍କ ଭାଉଜ। ଆଉ ଏଥିରେ କହିଛନ୍ତି କି ମାମା ମିଶ୍ର କେବେ ବି ତାଙ୍କୁ ଇନଭାଇଟ୍ କରିନାହାନ୍ତି ତାଙ୍କ ଘରକୁ ଆଉ ସବୁ ଜାଗାରେ ତାଙ୍କୁ ବେଜିତ ହେବାକୁ ପଡ଼ିଛି ତାଙ୍କ ଭାଇଙ୍କ ପାଇଁ, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ପାଇଁ। ତେବେ ଭଲ ପାଇ ତାଙ୍କ ଭାଉଜ ଆଉ ଭାଇ ବିବାହ କରିଥିଲେ ମଧ୍ୟ ସେ କେବେ ବି ଖୁସିରେ ରହିନାହାନ୍ତି। ଆଉ ଯେତେବେଳେ ମାମା ମିଶ୍ରଙ୍କୁ ତାଙ୍କ ଭାଉଜ କେବେ ବି କହିଛନ୍ତି, ଟିକେ ଆମ କଥା ବୁଝ, ପରିବାର କେମିତି ସୁଧୁରିଯିବ ତାହା ବୁଝିବାକୁ ଚେଷ୍ଟା କର ଆଉ ଟିକେ ବୁଝାଅ ମଧ୍ୟ, ଆଉ ତୁମକୁ ଯଦି ତୁମ ସ୍ୱାମୀ ଏତେ ମାଡ଼ ମାରିଥାନ୍ତେ, ତେବେ ତୁମେ କେମିତି ରହିଥାନ୍ତ? କାହିଁକିନା ମୁଁ ଏଠି ଏତେ ମାଡ଼ ଖାଇ ରହୁଛି, ଏତେ ବେଜିତ ହୋଇ ରହୁଛି। ଭାଇଙ୍କୁ କିପରି ସୁଧାରି ଠିକ୍ ବାଟରେ ଅଣାଯିବ, ଏସବୁ କଥାକୁ ବୁଝିବା ପାଇଁ ମାମା ମିଶ୍ରଙ୍କୁ କହିଥିଲେ ତାଙ୍କ ଭାଉଜ। କିନ୍ତୁ ମାମା ମିଶ୍ର ଏ କଥାକୁ ବେଖାତିର କରିଥିଲେ ଆଉ ସେ କହିଥିଲେ, ତୁମ କଥାରେ ମୁଁ କୌଣସି ବି ମୁଣ୍ଡ ପୂରାଇବା ପାଇଁ ଚାହେଁ ନାହିଁ। ତେବେ ତାଙ୍କ ଭାଉଜ କହିଛନ୍ତି କି ଘରର ସବୁ କଥା ବୁଝୁଥିବା ଝିଅଟି, ପୁଅ ଭଳି ସବୁ କଥାକୁ କରୁଥିବା ଝିଅଟି କାହିଁକି ମୋ କଥା ବୁଝିଲେ ନାହିଁ, ମୋତେ କାହିଁକି ଟିକିଏ ସାଥ ଦେଲେ ନାହିଁ? ତେବେ ଏମିତି କଥା କହି ମିଡ଼ିଆ ସାମ୍ନାରେ କାନ୍ଦି ପକାଇଥିଲେ ମାମା ମିଶ୍ରଙ୍କ ଭାଉଜ ଆଉ ତାଙ୍କ କାନ୍ଦରୁ ହିଁ ଜଣାପଡ଼ୁଥିଲା ସେ କେତେ ଦୁଃଖରେ ଅଛନ୍ତି। ତାଙ୍କ କହିବା କଥା ହେଉଛି, ଯଦି ସେ ଭାଇକୁ ଟିକିଏ ଭଲ ଭାବରେ ବୁଝାନ୍ତେ, ହୁଏତ ତାଙ୍କ ଭାଇ ବଦଳି ଯାଆନ୍ତେ। ତେବେ କିନ୍ତୁ ମାମା ମିଶ୍ର ଏକଥା କରୁନାହାନ୍ତି ବୋଲି ସେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ମାମା ମିଶ୍ରଙ୍କ ସମ୍ପର୍କରେ। ଜୟ ଜଗନ୍ନାଥ।